ତ ଦେଖନ୍ତୁ, ଆପଣଙ୍କର 10th pass ଯଦି ଆପଣ କେବଳ କରିଥିବେ, ତ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ତ କେଉଁଥିରୁ ଆସିଛି ନା ଆପଣଙ୍କର ITBP ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଆପଣଙ୍କର 293ଟି ପୋଷ୍ଟ ପାଇଁ ଆପଣଙ୍କର କନେଷ୍ଟବଳ ଆଉ ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ତ ସେଇ ବିଷୟରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କହିଦେଉଛି, କେବଳ ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଉପରକୁ ଆପଣଙ୍କୁ ଟିକେ ଯିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେଇଛି, ITBP ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ପୋଷ୍ଟ ଆପଣଙ୍କ ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ପାଇଁ ଆପଣଙ୍କର ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 293ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଆପଣ ଏଇଟା ଅଫିସିଆଲ୍ ନୋଟିଫିକେସନ୍ରେ ମଧ୍ୟ ଆପଣ ପାଇଯିବେ। ଅଫିସିଆଲ୍ ନୋଟିଫିକେସନ୍ଟା ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ, ITBPର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଲ ବୁଲେଇ ଦେଲି। itbppolice.nic.in, ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ ଆପଣ ଡାଉନଲୋଡ଼ ମାରିପାରିବେ। ଯଦି ସେଇଠି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠି ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ସେଇଠି ମୁଁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି। ତ ତାପରେ ଯିବା ଆପଣଙ୍କ ସାଲାରୀ ଆଡ଼କୁ। ଦେଖନ୍ତୁ, ସାଲାରୀ ଆପଣ 21,700ରୁ 81,100 ଭିତରେ ରହିଛି। ଏଇଠି ଦେଖନ୍ତୁ, 21,700ଟା ଆପଣଙ୍କର କନେଷ୍ଟବଳ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ରହିଛି, ଷ୍ଟାର୍ଟିଂ ସାଲାରୀ। କିନ୍ତୁ ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର 25,000ରୁ ଷ୍ଟାର୍ଟିଂ ରହିଛି ଆପଣଙ୍କର ସାଲାରୀ। ଜବ୍ ଲୋକେସନ୍ ଆପଣଙ୍କୁ ଅଲ୍ ଇଣ୍ଡିଆରେ ଆପଣ ଯେକୌଣସି ଜାଗାରେ ଆପଣ ପାଇଯିବେ। ଆପ୍ଲିକେସନ୍ ମେଥଡ଼ କଥା ଯଦି ଆପଣ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଏଠି ଦିଆହେଇଛି। କେବଳ ଏଇ ୱେବସାଇଟ୍ରେ ହିଁ ଆପଣ ଯାଇ ଆପ୍ଲିକେସନ୍ ଆପ୍ଲାଏ କରିବେ, ନହେଲେ ଆପଣଙ୍କୁ ଫ୍ରଡ଼୍ ହେବାର ସମ୍ଭାବନା ରହିଛି। ଠିକ୍ ଅଛି। ତାପରେ ଆଉ ଟିକେ ଡିଟେଲ୍ସ ଆଡ଼କୁ ଯିବା। ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ପାଇଁ ଆପଣଙ୍କ କେତେ ପୋଷ୍ଟ ଭାଗ ଭାଗ ହେଇଛି। ଠିକ୍ ଅଛି। ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କ 26ଟି ପୋଷ୍ଟ ରହିଛି ଆଉ କନେଷ୍ଟବଳ ପାଇଁ 167ଟି ପୋଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି। ଆପଣଙ୍କ ଭାଗ ଭାଗ କରିଦିଆଯାଇଛି। ଠିକ୍ ଅଛି, ହେଡ଼୍ କନେଷ୍ଟବଳ, କନେଷ୍ଟବଳ ପୋଷ୍ଟ ପାଇଁ। ତାପରେ ଆପଣଙ୍କ ଯିବା ମେନ୍ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍। ଯେମିତି ମୁଁ ଆପଣଙ୍କୁ କହିଲି, କେବଳ ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ସେଇଟା କେଉଁଟା ନା ଆପଣ କନେଷ୍ଟବଳ ପୋଷ୍ଟ ପାଇଁ ଆପଣ କେବଳ 10th pass କରିଥିଲେ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ହେଡ଼୍ କନେଷ୍ଟବଳ ପୋଷ୍ଟ ପାଇଁ ଆପଣଙ୍କର +2 ସାଙ୍ଗରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ଆଉ ଆପଣଙ୍କର ଡିପ୍ଲୋମା ଆପଣ କରିଥିବେ ଇନ୍ ECEରେ ଆପଣ ଯଦି କରିଥିବେ +2 ସାଙ୍ଗରେ, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ କନେଷ୍ଟବଳ ପାଇଁ ଆପଣ କେବଳ 10th pass କରିଥିଲେ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଆଉ ଥରେ କହିଦେଉଛି, କନେଷ୍ଟବଳ ପୋଷ୍ଟ ଆପଣ କେବଳ 10th pass କରିଥିଲେ ଏଲିଜିବୁଲ୍ ହେଇଯିବେ। ତାପରେ ସାଲାରୀ ଡିଟେଲ୍ସ ଯେମିତିକି ଆପଣଙ୍କୁ କହିଲି, ଦେଖନ୍ତୁ, ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କୁ ଯେମିତି କହିଲି 25,000 ଏବଭ୍ ଆପଣଙ୍କ ରହିବ। ଯେଉଁଟା କନେଷ୍ଟବଳ ସେଇଟା 21,700, ଯେଉଁଟା ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଏଇଠି ଆପଣଙ୍କର ଏଜ୍ରେ ଟିକେ ଭିନ୍ନ ଭିନ୍ନ ଆପଣଙ୍କର ରହିଛି। ଯେଉଁଟା ଆପଣଙ୍କ ହେଡ଼୍ କନେଷ୍ଟବଳ ରହିଛି, ଆପଣଙ୍କୁ 18ରୁ 25 ବର୍ଷ ଆପଣ ହେଇଥିବା ଦରକାର। ଠିକ୍ ଅଛି। ଆଉ ଯେଉଁଟା ଆପଣଙ୍କ କନେଷ୍ଟବଳ, ଆପଣଙ୍କୁ 18ରୁ 23 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ, ସେଟାରେ ଆପଣ କିଛି ୱରିଡ୍ ହେବାର ନାହିଁ। କିନ୍ତୁ ଆପଣଙ୍କର ଦେଖନ୍ତୁ, 18ରୁ 25 ଆଉ 18ରୁ 23। ଠିକ୍ ଅଛି। କନେଷ୍ଟବଳଟା ଆପଣ 18ରୁ 23 ହେଇଥିଲେ ଏଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପ୍ରଥମ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ରିଟିନ୍ ଟେଷ୍ଟ ହେବ, ତାର ଭେରିଫିକେସନ୍ ଡକୁମେଣ୍ଟ ରହିବ, ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ରହିବ, ତାପରେ ଡିଟେଲ୍ସ ମେଡ଼ିକାଲ୍ ଏକ୍ଜାମ୍ ଆପଣଙ୍କର ହେବ। ରିଭ୍ୟୁ ମେଡ଼ିକାଲ୍ ଏକ୍ଜାମ୍ ହେଇସାରିଲା ପରେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଏଇ ବେସିସ୍ରେ ଆପଣ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। Physical efficiency test, physical standard test, written test ହେବ। ଫିଜିକାଲ୍ ଏଫିସିଏନ୍ସି ପ୍ରଥମ ହେବ, ତାପରେ ଷ୍ଟାଣ୍ଡାର୍ଡ଼ ହେବ, ତାପରେ ଆପଣଙ୍କ ରିଟିନ୍ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲା, ପ୍ରାକ୍ଟିକାଲ୍ ହେଇସାରିଲା ପରେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଏଇଠି ଗୋଟେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ଆପଣଙ୍କର ରହିଛି। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ଯେଉଁଟା ଆପଣ କେବଳ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ITBP ତରଫରୁ ଆପଣଙ୍କର ହେଡ଼୍ କନେଷ୍ଟବଳ, କନେଷ୍ଟବଳ ପାଇଁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି। କନେଷ୍ଟବଳଟା ଆପଣ 10th pass କରିଥିଲେ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। 293ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେ ହେବ ସେଇଟା ଆପଣଙ୍କୁ କହିନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଇଟା କୁହେ ନାହିଁ, କାରଣ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆପଣ ପଢ଼ୁନାହାନ୍ତି। ଠିକ୍ ଅଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ଆମ ପାଖରୁ ତ ଇନଫର୍ମେସନ୍ ପାଉଛନ୍ତି। ପାଇବା ସାରିଲା ପରେ ଆପଣ ଯାଇକରି ଟିକେ ଅଫିସିଆଲ୍ ନୋଟିଫିକେସନ୍, ମୁଁ ତ ଆପଣଙ୍କୁ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲ୍ର ଅଫିସିଆଲ୍ ନୋଟିଫିକେସନ୍ ଅଛି, ଆପଣ ସେଠି ରିଡ୍ କରିଦେବେ। ଠିକ୍ ଅଛି। ଆପଣ ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରି ସାରିଲା ପରେ ଯାଇ ପକାଇବେ। ଠିକ୍ ଅଛି। ତ ଆପଣଙ୍କ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଆପଣଙ୍କର 1 ତାରିଖରୁ, 1 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏଟା ଆପଣଙ୍କର ଷ୍ଟାର୍ଟ ହେବ। ଠିକ୍ ଅଛି। 1 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଠିକ୍ ଅଛି। ସେଇ ଦିନଠୁ ଷ୍ଟାର୍ଟ ହେଇ ଆପଣଙ୍କର ମାସେ ଚାଲିବ, 30 ନଭେମ୍ବର ମଧ୍ୟରେ ଆପଣଙ୍କର ଏଣ୍ଡ ହେଇଯିବ। ଠିକ୍ ଅଛି। ତ 1 ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେବ। ଠିକ୍ ଅଛି। ହେଇନାହିଁ, ଷ୍ଟାର୍ଟ ହେବ। ତ ଇଏ ଥିଲା ଇନଫର୍ମେସନ୍। ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, ଯେଉଁମାନେ ବି 10th pass କରିଛନ୍ତି, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆଉ ଅଧିକ ଇନଫର୍ମେସନ୍ ଆପଣ ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କଲା ପରେ ହିଁ ଆପଣଙ୍କର ଆଉ ଯେଉଁ ଡାଉଟ୍ ରହିଛି, ସେଇଠି ଅଧିକ ଇନଫର୍ମେସନ୍ ଆପଣ ପାଇଯିବେ। ମୋର ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇଦେଲି ଯେ ଆପଣଙ୍କର ITBP ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରି କରି ଆସିଛି, ଯେଉଁଟା ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରେ। ଆଉ ବେସିକ୍ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରିବେ, ଯେଉଁଟା ଟେଲିଗ୍ରାମ ଚ୍ୟାନେଲରେ ରହିଛି। ତ ଧନ୍ୟବାଦ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟିକୁ ଆପଣ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ନିହାତି ଆପଣ କରିବେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିଲେ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।